ଆଜି ମୁଁ ବହୁତ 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 ଖୁସି ଅଛି। I କାଣ୍ଟ ଇଭେନ୍ ଏକ୍ସପ୍ରେସ୍ ରାଇଟ୍ ନାଉ। ଛୋଟବେଳୁ ଶୁଣିଥିଲି କଷ୍ଟ କଲେ କୁଷ୍ଠ ମିଳିବ। ହାର୍ଡୱାର୍କର ଡେଫିନେଟଲି ଗୋଟେ ନା ଗୋଟେ ଦିନ ଆପ୍ରିସିଏସନ୍ ମିଳିବ। ସୋ ମୋତେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ମିଳିଛି ଷ୍ଟେଟ୍ ଆୱାର୍ଡ ତରଫରୁ for the movie Khushi. It's like dream come true. ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ଜୁରି ମେମ୍ବରମାନଙ୍କୁ, ଯିଏ ଗୋଟେ ଏମିତି ଫିଲ୍ମକୁ ଆପ୍ରିସିଏଟ୍ କଲେ, ଏଇ ଫିଲ୍ମକୁ ଆୱାର୍ଡ ଦେଲେ। ଏଇଟା ଆମ ପାଇଁ ଗୋଟେ ଏକ୍ସାଇଟମେଣ୍ଟ। ଆମେ ଆହୁରି ଭଲ କାମ କରିପାରିବୁ। ଏମିତି ଗୋଟେ ଡିଫରେଣ୍ଟ ସବଜେକ୍ଟକୁ ଚୁଜ୍ କରିବା ଆଣ୍ଡ ଡିଫରେଣ୍ଟ ମୁଭିକୁ ଆପ୍ରିସିଏଟ୍ କରିବା, it's really good. And ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଟୋଟାଲ ଖୁସିର ଟିମ୍କୁ, ତାପସ ସାର୍, ଯିଏ ଆମ ଉପରେ ଟ୍ରଷ୍ଟ କରିଥିଲେ, ସିଏ ଗୋଟେ କନସେପ୍ଟକୁ ବିଲିଭ୍ କରିକି ଆକୁ ଆଗକୁ ବଢ଼େଇଥିଲେ। ମୋର ସବୁ କୋ ଆକ୍ଟର୍ସ ସରୋଜ, ଐଶ୍ୱର୍ଯ୍ୟା, ମିହିର ସାର୍, ସୋମା ଆଦି ସମସ୍ତେ, ଯେତିକି ଆମେ ଆକ୍ଟର ମାନେ କାମ କରୁଥିଲୁ, ଗୋଟେ ବଢ଼ିଆ କୋଅପରେସନର ସହିତ ଆମେ କାମ କରୁଥିଲୁ, ତ ଆଉଟପୁଟ୍ ଏତେ ଭଲ ଆସିଥିଲା। ଆଣ୍ଡ ଡେଫିନେଟଲି ତରଙ୍ଗ ଟିଭି, ଯିଏ ଗୋଟେ ଡିଫରେଣ୍ଟ ୟୁନିକ୍ କନସେପ୍ଟ ନେଇକି ଆସିଥିଲେ। ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ ହୋଲ୍ ଟିମ୍କୁ ଆଣ୍ଡ ଧନ୍ୟବାଦ ଜଣାଇବାକୁ ଚାହିଁବି ଷ୍ଟେଟ୍ ଆୱାର୍ଡକୁ, and thank you so much, and ଏମିତି ଆପ୍ରିସିଏଟ୍ କରନ୍ତୁ ଆମ କଳାକାରମାନଙ୍କୁ। ଆମେ ଡେଫିନେଟଲି ଆହୁରି ଭଲ କାମ କରିବୁ।